ମୁଁ କହି ତାଙ୍କୁ ଖାଲି କୁକୁର କହିବା ନାହିଁ। କିଛି କଳାକାର ଯାତ୍ରା ଜଗତରେ ଗୁରୁ ଅଛନ୍ତି, ତାଙ୍କୁ କହିବା ଗୋଟିଏ ଗୋଟିଏ ଜାରଜ ସନ୍ତାନ ସେମାନେ। ଆଉ କ'ଣ କହିବି? ତାଠାରୁ ଆଉ ବଡ଼ ବଡ଼ ଜିନିଷ କିଛି ନାହିଁ କିଛି। ଆଉ ଯଦି କହିବ ବି, ମୋ ଗାଣ୍ଡିରେ ଛୋଡ଼ ଅଛି, ମୁଁ ନାଁ ବି କହିବି। ଆଉ ନାଁ ଯଦି କହିଦେବି, ସେ ମାଗି ଆଉ ବଞ୍ଚିବନି। ବିଷ ଖାଇକି, ଯଦି ଠିକ୍ ମଣିଷ ଗନ୍ଧ ଥିବ ତା ପାଖରେ, ସେ ସେଇଠି ବିଷ ଖାଇକି ମରିଯିବ। ତେଣୁ ଆଉ ଯେଉଁ ମୁଁ ଦେଖୁଥିଲି, ଯେଉଁ ସବୁ ଆସିକିରି କହୁଛନ୍ତି, ବାବୁ ଏମିତି କହିଥିଲେ, ଭିକ୍ଷା ମାଗ, କ'ଣ କ୍ଷମା ମାଗ। ଓ ଓ କ୍ଷମା ମାଗିବେ ନାଇଁ ମାଲିକମାନେ, ତମ ବାଡ଼ିଆଡ଼େ ହଳିଆ। ଆଉ ସବୁ ମାଲିକ କହୁଛି, ଚୁପଚାପ ଥିର ଥାର ହେଇକି ଅନୁଷ୍ଠାନ 3, 4 ବର୍ଷ କି 5 ବର୍ଷ ପାଇଁ ବନ୍ଦ କରିଦିଅ। ମୁଁ ତ ଭଗବାନ ଡାକୁଛି, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କୋଭିଡ଼ ପଳେଇ ଆସୁ, ଆଉ ଥରେ ପୁଣି କୋଭିଡ଼ ପଳେଇ ଆସୁ, ଏ ମାଘିଆ କଳାକାର କାମ ନ ପାଆନ୍ତୁ, ଘରେ ବସନ୍ତୁ, ଗାଣ୍ଡି ଗଲଗଣ ମରିଯାଉ, ତାଙ୍କର ସାଇଜ ହେଇଯାଆନ୍ତୁ। ମାନେ ଏତିକି ସରି କରିବା ଆଜ୍ଞା। ଆପଣ ଗଣମାଧ୍ୟମ ଗୋଟେ ଥର ସିଭିଲ ଡ୍ରେସରେ ଯାଆନ୍ତୁ, ପୋଲିସ ମାନଙ୍କୁ ବି, ପୋଲିସ ପ୍ରଶାସନକୁ କହିବି, ସିଭିଲ ଡ୍ରେସରେ ଗୋଟେ ଅନୁଷ୍ଠାନରେ ଯାଇ ରୁହନ୍ତୁ ମାସଟେ। ଯଦି ସେମାନେ ଏଇଭଳିଆ ହଇରାଣ ହଉ ମାନେ କରୁଛନ୍ତି ମାଲିକମାନଙ୍କୁ ବୋଲି, ଯଦି ସେମାନେ ପ୍ରକୃତରେ ସତ୍ୟାସତ୍ୟ ନ ଆଣିବେ, ମୁଁ ରାଣୀ ପଣ୍ଡା, ମୁଁ ନଣ୍ଡା ହେଇକି ବୁଲିବି, ନହେଲେ ଓଡ଼ିଶାରୁ ବିଦା ନେଇଯିବି, ନହେଲେ ମୋତେ ଜୋତା ମାଳ ଦେଲେ ବି ମୁଁ ଜୋତା ମାଳ ଖାଇବାକୁ ପ୍ରସ୍ତୁତ ଅଛି। ଆଜ୍ଞା, କେତେ କେତେ କଳାକାର ଆଜ୍ଞା ଘରେ ପଡ଼ିଛନ୍ତି ରୋଗ ଶଯ୍ୟାରେ, ତାଙ୍କ ଛପର ଉଡ଼ିଗଲାଣି। ଆଜି ଯିଏ ରାଜା, କାଲି ସିଏ ପ୍ରଜା। ତେଣୁକୁ ମୁଁ କହିବି ମୁଁ ଅମିକେଇ, ସେଇଟା ହବନି। କେମିତି ହବ ସେଇଟା? ଯାତ୍ରା କଳାକାର ତାଙ୍କ ଜୀବନରେ କାହା ଗୋଟେ ଚା କପେ ଦେଇଛନ୍ତି, ଚକୋଲେଟ୍ ଦେଇଛନ୍ତି, ଥାଳ ବାଡ଼େଇ ଭାଙ୍ଗିଦେବେ। ଯଦି ତତେ ଆଜି ମାଛଟେ ଦେଇଥିବେ, ତୋ ଠାରୁ ମଟନ, ଚିଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ଶୁଖୁଆ ସବୁ ଗାଣ୍ଡି ମାରିବା ଯାଏ ସେ ସମୟକୁ ଅପେକ୍ଷା କରିବେ। ନା ନା ନା, ମାଲିକମାନଙ୍କୁ ମୁଁ ସପୋର୍ଟ କରୁନି, କିଛି ମାଲିକଙ୍କୁ ବି ମୁଁ ବିରୋଧ କରୁଛି। ଯେମିତି ଆମର ଚିଙ୍ଗୁଡ଼ି ବେପାରୀ, ନା ନା, ବିରୋଧ କରୁନି, ତାଙ୍କର ବି ସିଏ ଟିକେ ଭାରି ଭଦ୍ର, ଭାରି ଭଦ୍ର, ଅତି ଭଦ୍ର, ମାନେ ଅତିରୁ ଅତି, ଅତିରୁ ଅତି ଭଦ୍ର ସିଏ। ସିଏ ଯେଉଁ କହୁଛନ୍ତି ସୋନମଲ ମାଲିକକୁ କ'ଣ ପାଗଳ କୁକୁର କାମୁଡ଼ି ଦେଇଛି, ମୋତେ ଲାଗୁଛି ସିଏ ହିଁ ଗୋଟିଏ ପରୋକ୍ଷ ଭାଗରେ ପାଗଳ କୁକୁର, ସିଏ ବୋଧେ ତାଙ୍କୁ କାମୁଡ଼ି ଦେଇଛନ୍ତି, ସେଇଥିପାଇଁ ସିଏ ସେମିତି ହେଉଛନ୍ତି। କାହିଁକି ଏମିତି ହେଉଛନ୍ତି ମୁଁ ବି ଜାଣିପାରୁନି। ମୁଁ ଯଦି ମାଲିକ ନ ହେଇଥାନ୍ତି, ଯାତ୍ରା ପାର୍ଟି କରିନଥାନ୍ତି, ମୁଁ କଳାକାରଙ୍କ ବିଷୟରେ ଏତେ ଜାଣିନଥାନ୍ତି କି ମାଲିକମାନଙ୍କ ବିଷୟରେ ଜାଣିନଥାନ୍ତି। ମାଲିକମାନେ ସବୁ ଟଣା ଅଟରା ଭିଡ଼ା ଅଟରା ହେଉଛନ୍ତି, କଳାକାରମାନେ ବି ଟଣା ଅଟରା ଭିଡ଼ା ଅଟରା ହେଉଛନ୍ତି। ଆଉ ସେ ତା ଭିତରେ ଆମେ ଯେଉଁ କିଛି କିଛି ଅଛି ରହିଗଲୁ, ଗରିବ କଳାକାର ଏବଂ ଗରିବ ମାଲିକ। ମୁଁ ଗୋଟେ ଗରିବ କଳାକାରଟେ, ଗରିବ ମାଲିକ, ମୁଁ ଫସି ଯାଉଛି ଆଉ ବର୍ବାଦ, 2.5 କୋଟି ଟଙ୍କା ବର୍ବାଦ କରି ଆଜି ମୁଁ ନିଃସ୍ୱ ହେଇ ବସି, ତଥାପି ଗାଣ୍ଡି ଗଲୁ ଗଣୁ ଛାଡ଼ିନି ଯେ ପୁଣି ଯାତ୍ରା ପାର୍ଟି ଧନ୍ଦାରେ ମାତିଲାଣି ଆମେ। ନିହାତି ଭାବରେ ଯେଉଁମାନେ ଭଦ୍ର, ବହୁତ କଳାକାର ଅଛନ୍ତି, ବହୁତ ଭଲ, ସେମାନେ ମାଲିକର ଫିଲିଙ୍ଗସ୍ ବୁଝନ୍ତି। ଆଜି ମାଲିକ ପଇସା ଦେଇନି, ଠିକ୍ ଅଛି ମ୍ୟାଡ଼ାମ୍, ପଇସା ଦେଇନାହାନ୍ତି, 5 ଟଙ୍କା ଦେଇଥାନ୍ତି, 5 ଟଙ୍କା ଦେଇପାରୁନାହାନ୍ତି, ଟଙ୍କାଟେ ଦେଇଥାନ୍ତୁ, ମୋ ଟିକେ ହାତ ଖର୍ଚ୍ଚ ଉଠିଯାଉ। ମାଲିକ ପଇସା ଦେଇନି, ହଉ ଆଜ୍ଞା, ଆପଣ ତ ଲସ୍ କଲେ ଆଉ ଆପଣ ତ ପଇସା ଇଏ କଲେନି, ଏମିତି କହିକିରି ଯେଉଁ କଳାକାର ନତମସ୍ତକ ହେଇ ରହିଲା, ମାଲିକର ଗୋଟେ ନିଜର ହୃଦୟରୁ ଗୋଟେ ଆସିବ ଯେ ନା ନା, ଗୋଟେ କଳାକାର ଏତେ ମୋ ପାଇଁ ଖଟିଛି, ମୋତେ ସେ କେବେ ହଇରାଣ କରିନି, ମୁଁ ବି ତାକୁ କିଛି ପଇସା ଦେବି। ମୁଁ ଭାଇ, ମୁଁ ଗୋଟେ କଥା କହୁଛି, ଯଦି ଆମେ ପରିବାର କରିଛି, ଆମେ ପରିବାର ଭିତରେ ଯଦି ଆମ ବାପା ଯଦି ଆମକୁ ରାଗରେ କି କ୍ଷୋଭରେ କ'ଣ ଗୋଟେ କହିଦେଲା, କାରଣ ତମେ ଯଦି ଭୁଲ କରିଛ ବୋଲି ସେ କହିଛନ୍ତି, ଯଦି କହିଦେଲା ଅସୁବିଧା କ'ଣ ହେଲା? ଆଉ ଯେଉଁ କହୁଛନ୍ତି କଳାକାର ସଂଘ, କଳାକାର ସଂଘ କିଛି ଅଛି? ଯେ କଳାକାର ସଂଘ ଏକତା ଅଛି ତ ସଂଘ ସବୁ ମିଶ, ଯେତିକି କଳାକାର ସେ କଳାକାରଙ୍କୁ ସାରା ଜୀବନ ପାଇଁ ଯାତ୍ରା ଜଗତରୁ କାଢ଼। ଏବଂ କଳାକାର ସଂଘ ଯଦି ତୁମର ଅଛ, ତାହେଲେ ଯେଉଁ ଗରିବ କଳାକାରମାନେ କାମ ପାଉନାହାନ୍ତି ତାଙ୍କୁ କାମ ଦିଅ। ଯେଉଁ କଳାକାର ରୋଗ ଶଯ୍ୟାରେ ପଡ଼ିଛି, ସବୁ ସଂଘ ମିଶିକି ତାଙ୍କୁ ସାହାଯ୍ୟ କର ଏବଂ ତୁମେମାନେ ବି ମାଲିକମାନଙ୍କୁ ସପୋର୍ଟ କର। ମୁଁ ଗୋଟେ କଥା କହିବି, ଯେତିକି ସବୁ କଳାକାର ଅଛନ୍ତି, କେହି ତ କାହିଁ ମିଡ଼ିଆରେ ଆସିନାହାନ୍ତି, ଗୋଟେ ଦୁଇଟା ଆସି ଫଡ଼ ଫଡ଼ ହେଉଛନ୍ତି କାହିଁକି? ସେ କୁକୁର, ସେ କାହିଁ ତାହେଲେ ଦେହକୁ ନେଲେ? ଯଦି କୁକୁର ନୁହଁ, ସେ ଚୁପଚାପ ବସୁନାହାନ୍ତି। କିଛି ସଂଘ ନାହିଁ ବା, ମାଲିକ ସଂଘ ଫଡ଼ା ଫଡ଼ା, କଳାକାର ସଂଘ ଫଡ଼ା ଫଡ଼ା, କୋଉ ସଂଘ ଫଙ୍ଘ ନାହିଁ। ତୁମେ ଏଟା କାହିଁ ସେଗୁଡ଼ା ଚିନ୍ତା କରୁଛ? କିଛି କଳାକାର ଅଛନ୍ତି ସତ୍ୟତା ଦେଖାନ୍ତି, ସେଠି ମାଲିକମାନେ ନିହାତି ସାହାଯ୍ୟ କରିବେ। କିଛି କଳାକାର ମିଛରେ କହିବେ, ବାବୁ ମୋ ଝିଅ ବାହାଘର ହବ, ପଇସା ନଦେଲେ ମୋ ଝିଅ ବାହା ହେଇପାରିବନି। ଆରେ ତୋ ଝିଅ ବାହା 2 ମାସ ତଳେ ବାହା ହେଇଥିଲା, ପୁଣି ତୋର କେତେଥର ତୋ ଝିଅ ବାହାଘର ହବ କି? ବାବୁ ମୋ ବୋଉ ମରିଗଲା ବାବୁ। ନା ନା ବାବୁ, ଆରେ ତୋର ପରା ବୋଉ ଏବେ ମରିଥିଲା। ନା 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 ନା, ବୋଉ ମରୁଥିଲା, ବାପା ମରିଥିଲା। ମାନେ ଏମିତି କହିକି ସେ ଇମୋସନାଲ ଟର୍ଚର, ବ୍ଲାକମେଲିଂ କରିକି ମାଲିକମାନଙ୍କୁ ପଇସା ନେବେ। ମୋତେ ବି ବ୍ଲାକମେଲିଂ କରୁଛନ୍ତି ଆଜ୍ଞା। ମଞ୍ଚ ଉପରେ ତାଙ୍କର ଯେଉଁ ଅଭିନୟ, ମଞ୍ଚ ତଳେ ତାଠାରୁ ଆହୁରି ଭିନ୍ନ ଅଭିନୟ। ଆପଣ ଦେଖିବେ, ନର୍ମାଲି କେଉଁ ଯାତ୍ରା କଳାକାରଙ୍କୁ କହିବେ, ନର୍ମାଲି କହିବେ, ନର୍ମାଲ କଥାବାର୍ତ୍ତା ଆମେ ଯେମିତି ହଉଛେ କହିବେ, ତମେ ତାଙ୍କୁ ପଚାରିଲେ ସେ ନର୍ମାଲି କଥା କେବେ ହେଇପାରିବେ? କେବେ ତାଙ୍କ ସେ ଯାତ୍ରା ପାର୍ଟିର ଢାଞ୍ଚା ଆପଣ ପଚାରୁନାହାନ୍ତି ଯେକୌଣସି ଯାତ୍ରା କଳାକାର ଦୈତାରୀ ପଣ୍ଡାକୁ, ନାଇଁ ଆଜ୍ଞା, ଆରେ ଅମକେଇ ସମକେଇ ଢମକେଇ ଏଇଆ ସେଇଆ ଅଗ ବଗ ବିରି ଚକୁଳି, ସେ ଡିଟୋ ସେମିତି ଆକ୍ଟିଂ କରିବେ। ଆପଣ ଗୋଟେ ମାନେ ହସିବେ ଆପଣ। ତାଙ୍କର ସେ ରିଅଲ ସେମାନେ ନୁହନ୍ତି, ରିଅଲ ନୁହନ୍ତି, ସେମାନେ ହେଉଛି ରିଅଲ ନୁହନ୍ତି। ଆଉ କେବେ ବି ରିଅଲ ସେମାନେ ହେଇପାରିବେନି ଆଜ୍ଞା। 100ରୁ 60ରୁ 70% ଏଇଭଳିଆ। କିନ୍ତୁ ପ୍ରକୃତରେ ଭଲ କଳାକାର ଅଛନ୍ତି। ମୋ ଆଖି ଆଗରେ ବି ମୁଁ କହିବି ବହୁତ ଗୁଡ଼ିଏ କଳାକାର ଅଛନ୍ତି, ଶାନ୍ତ ଶିଷ୍ଟ ଭଦ୍ର ନର୍ମ, କାହାକୁ କିଛି କହିବେନି, ଠିକ୍ ଠାକ୍ ଚୁପଚାପ ଅଛନ୍ତି। ପୁରୁଣା ଏରାର କିଛି କଳାକାର ଅଛନ୍ତି।